ରତ୍ନସିଂହାସନସ୍ଥಂ ତଦକ୍ଷେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳಂ ଧବଳ ଭରତନୁ ଲାଙ୍ଗଳମୁ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତିରିଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ଚକା ଚକା ନୟନ ପତିତପାବନଙ୍କର ସେ ଅପୂର୍ବ ଚକା ନୟନକୁ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ସେ କମନୀୟ ସ୍ୱରୂପ, ତା ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଦେଖୁଛନ୍ତି। ଶ୍ରବଣ କରୁଥିଲେ ଶ୍ରୀମନ୍ଦିରର ଅନନ୍ତ ବାସୁଦେବଙ୍କର କଥା। ଆଜି ମଧ୍ୟ ଆଜ୍ଞା ଅନନ୍ତ ଚତୁର୍ଦ୍ଦଶୀ। ମହାପ୍ରଭୁଙ୍କର ମନ୍ଦିର ସହିତ ସମସ୍ତ ଆଜ୍ଞା ଅନନ୍ତ ଚତୁର୍ଦ୍ଦଶୀ ମଧ୍ୟ, ତା ସହିତ ଅନନ୍ତ ବ୍ରତ ଆଜ୍ଞା। ଅନନ୍ତ ଚତୁର୍ଦ୍ଦଶୀ ତାହା କଣ ନା ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଇଥାଏ। ମହାମୁନି କଶ୍ୟପ ଓ ଅଦିତି ଯେପରି ଭାବରେ କଶ୍ୟପ ଓ ଦକ୍ଷ ପୁତ୍ରୀ କ୍ରତୁଙ୍କ ଠାରୁ ଜନ୍ମ ନେଇଥିବା ଅନନ୍ତଙ୍କର ପୁରାଣ ମାନଙ୍କରେ ଶେଷ, ବାସୁକୀ ଓ ଶୋଷଣ ନାମରେ ସ୍ତୁତି କରାଯାଇଛି। ହରିବଂଶ ପୁରାଣ ମତରେ ଜନ୍ମ ପରେ ଅନନ୍ତ ଦେବ ମାତାଙ୍କୁ ପରିତ୍ୟାଗ କରି ବାୟୁ ଭକ୍ଷଣ କରିବା ବା ସହିତ ବାୟୁ ଭକ୍ଷ୍ୟ ବ୍ରତ ଅବଲମ୍ବନ କଲେ। ଜିତେନ୍ଦ୍ରିୟ ରୂପରେ ଅନନ୍ତ ଅନେକ ତୀର୍ଥ ଭ୍ରମଣ ପୂର୍ବକ କଠୋର ତପସ୍ୟା କରିଥିଲେ। ଉଗ୍ର ତପସ୍ୟା ବଳରେ, ତପସ୍ୟା ନ କଲେ ଆଜ୍ଞା କିଛି ହେବ ନାହିଁ। ତପସ୍ୟା ସବୁ କିଛି ଆଜ୍ଞା, ସାଧନା, ତପସ୍ୟା, ଧୈର୍ଯ୍ୟ ଇଏ ନିହାତି ଭାବରେ ରଖିବା ଦରକାର। କାହିଁକି ନା କୁହାଯାଇଛି ତପ ବଳେ କୁଳଶ୍ରେଷ୍ଠ, ତପ ଦ୍ୱାରା ହିଁ ସବୁ କିଛି ପ୍ରାପ୍ତି ହୋଇଥାଏ। ନିଜକୁ ଯେପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ ନ କରିଛନ୍ତି, ତପସ୍ୟା ଏକ ସାଧନା, ତପସ୍ୟା କରିବା ଏକ ସାଧନା ଆଜ୍ଞା। ଏ ସାଧନା ପଥରେ ଆଜ୍ଞା ଯିଏ ଯାଇଥାଏ ସେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗତିକୁ ପ୍ରାପ୍ତି କରିଥାଏ। ଈଶ୍ୱରଙ୍କୁ ପ୍ରାପ୍ତିର ସୁଗମ ମାର୍ଗ ହିଁ ତପସ୍ୟା, ଯାହାକୁ କୁହାଯାଇଥାଏ ଭକ୍ତି ମାର୍ଗ। ଏ ମାର୍ଗ ମଧ୍ୟ ସାଧାରଣ ମାର୍ଗ ନୁହଁ ଆଜ୍ଞା। ଏ ଭକ୍ତି ମାର୍ଗ ମଧ୍ୟ ଏକ ତପସ୍ୟା ବୋଲି କୁହାଯାଇଛି। କଳିଯୁଗ ପାଇଁ ଏ ଭକ୍ତି ମାର୍ଗ କିପରି ଭାବରେ କରାଯିବ ବା ନିଜେ ତପସ୍ୟା କରିବେ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତପ ଆଚରଣ କରି ତପସ୍ୟା କରିବେ। ଆପଣ ତପ ଆଚରଣ କିପରି ଭାବରେ କରିବେ ଆଜ୍ଞା? କାହିଁକି ନା ମନୁଷ୍ୟରେ ମନୁଷ୍ୟ ଶରୀର ଆପଣ ପାଇଛନ୍ତି। ଏ ମନୁଷ୍ୟ ଶରୀରରେ ପାଇ ଯଦି ମହାପ୍ରଭୁଙ୍କର ସେତିକି ଆପଣ ଭକ୍ତି ନ କରିପାଇଲେ, ତାହେଲେ କିଛି ଲାଭ ନାହିଁ ଆଜ୍ଞା। ଧ୍ରୁବଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ସେ ତପସ୍ୟା କଲେ। ଧ୍ରୁବ ଚିନ୍ତା କଲେ, ମୁଁ ଯଦି ମୋ ମାକୁ ମା ଓ ସବୁ କଥା କହିବି, ତାହେଲେ ମୋ ମା ମୋ ପିତାଙ୍କୁ ନିନ୍ଦା କରିବ। ଏସବୁ କଥା କିଛି ନ କହି ମନ ଭିତରେ ସେ ନାରଦଙ୍କର ଚିନ୍ତା କରି ବାହାରିଥିଲେ। ନାରଦ ମଧ୍ୟ ତାଙ୍କୁ ସାକ୍ଷାତ ହେଇଥିଲେ ଆଉ ମହାପ୍ରଭୁ ମଧ୍ୟ ଆଜ୍ଞା ସେଇଭଳି ଭାବରେ ଆସି ତାଙ୍କୁ ମିଳିଥିଲେ ତପସ୍ୟା ବଳରେ। ବିନା ତପସ୍ୟାରେ କିଛି ହୋଇନାହିଁ। ସେଇଭଳି ଭାବର ସହିତ ଅନନ୍ତ ମଧ୍ୟ ଆଜ୍ଞା ତପସ୍ୟା କରି ସ୍ୱତନ୍ତ୍ର ଭାବର ସହିତ ଜିତେନ୍ଦ୍ରିୟ ରୂପରେ ଅନନ୍ତ ଅନେକ ତୀର୍ଥ ଭ୍ରମଣ ପୂର୍ବକ କଠୋର ତପସ୍ୟା କରିଥିଲେ। ଉଗ୍ର ତପସ୍ୟାରେ ପ୍ରୀତ ହୋଇ ପିତାମହ ବ୍ରହ୍ମା ତାଙ୍କୁ ଅଭୟ ଆଶୀର୍ବାଦ ଦେଇଥିଲେ। କଣ ଆଶୀର୍ବାଦ ନା ଅଭୟ ଆଶୀର୍ବାଦ, ଯୋଉ ଆଶୀର୍ବାଦରେ ସ୍ୱତନ୍ତ୍ରତା ରହିଛି। ଅଭୟ, ଯାହା ଭୟ ନଥାଏ ତାକୁ ଅଭୟ କୁହାଯାଇଥାଏ। ଅଭୟ ଆଶୀର୍ବାଦ ପ୍ରଦାନ କରିବା ସହ ସେ ବିଚଳିତ ଧରଣୀକୁ ଧାରଣ କରି ଭୂମଣ୍ଡଳକୁ ସ୍ଥିର କରିବା ପାଇଁ ଆଦେଶ ଦେଇଥିଲେ। କାହିଁକି ନା ଆପଣ ଜାଣିଥିବେ, ଏଇ ଯୋଉ ଭୂମଣ୍ଡଳ ଅର୍ଥାତ୍ ପୃଥିବୀ, ପୃଥିବୀକୁ ଆଜ୍ଞା କିଏ ଧାରଣ କରିଛନ୍ତି ନା ବାସୁକି। ସିଏ ହଉଛନ୍ତି ଅନନ୍ତ ଆଜ୍ଞା। ଅନନ୍ତ ଅନ୍ତ ଯାର ନାହିଁ, ଅନନ୍ତ ଅନ୍ତ ଯାହାର ଆଜ୍ଞା ନାହିଁ, ଭୂମଣ୍ଡଳକୁ ସିଏ ମଧ୍ୟ ଧାରଣ କରିଛନ୍ତି। ସେବେଠାରୁ ଦେବ କାର୍ଯ୍ୟ ପାଇଁ ଅନନ୍ତ ନିଜ ମସ୍ତକରେ ଭୂମଣ୍ଡଳ ଅର୍ଥାତ୍ ପୃଥିବୀକୁ ଧାରଣ କରିଛନ୍ତି। ଯେତେବେଳେ ଅନନ୍ତ ନିଜ ଶିର ଚାଳନ କରନ୍ତି, ସେ ସମୟରେ ଭୂମିକମ୍ପ ଆଦି ବିତ୍ପାତ ଘଟେ ବୋଲି ବିଶ୍ୱାସ ରଖାଯାଇଛି। ଏହି ଅନନ୍ତଙ୍କର କୁଣ୍ଡଳିନୀ ଶଯ୍ୟା ପରି କ୍ଷୀର ସାଗରରେ ଶ୍ରୀହରି ଯୋଗ ନିଦ୍ରାରତ ଥିବା ସର୍ବତ୍ର ବର୍ଣ୍ଣନା କରାଯାଇଛି। ତ୍ରେତୟା ଯୁଗରେ ସୁମିତ୍ରାନନ୍ଦନ ଲକ୍ଷ୍ମଣଙ୍କୁ ଶେଷନାଗ ଅବତାର ଭାବରେ କୁହାଯାଇଥିବା ବେଳେ ଦ୍ୱାପର ଯୁଗରେ ବଳଭଦ୍ର ବଳରାମ ଅନନ୍ତ ନାମରେ ପରିଚିତ ହୋଇଥିଲେ ଆଜ୍ଞା। ସେଇ ଅନନ୍ତଙ୍କର ଆଜି ବ୍ରତ କଣ ନା ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀ ହେଉଛି ଅନନ୍ତ ଦେବଙ୍କର ବ୍ରତ ତିଥି। ସୁଖ ସୌହାର୍ଦ୍ଦ୍ୟ ବା ସୌଭାଗ୍ୟ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ଉଭୟ ପୁରୁଷ ମହିଳା, ଖାଲି ମହିଳା ମାନେ ନୁହଁ ଆଜ୍ଞା, ଇଏ ଅନ୍ତବ୍ରତକୁ ପୁରୁଷ କରିପାରିବେ, ତା ସହିତ ମହିଳା ମଧ୍ୟ କରିପାରିବେ। ଯାହାର ବିଧାନ ଆଜ୍ଞା ଯାହା ରହିଛି, ସବୁର ବିଧାନ ସମାନ ନଥାଏ ଆଜ୍ଞା। କାହିଁକି ନା ବିଧାନ ଆମେ ଗଢି ନାହାନ୍ତି ଆଜ୍ଞା, ମହାପ୍ରଭୁ ସେ ସବୁ ହିଁ ଗଢିଛନ୍ତି ଆଜ୍ଞା। ମହାପ୍ରଭୁ ଗଢିଛନ୍ତି ଏ ସମସ୍ତ ପ୍ରକାରର। କେଉଁଠାରେ ନଦୀ ଦରକାର ସେଠାରେ ନଦୀକୁ ପ୍ରବାହିତ କରିଦେଇଛନ୍ତି, କେଉଁଠାରେ ପର୍ବତ ଦରକାର ସେଠି ମାଳ ମାଳ ପର୍ବତ କରି ମହାପ୍ରଭୁ ରଖିଛନ୍ତି ଆଜ୍ଞା। ଏ ପ୍ରକୃତିର ଶୋଭାକୁ ମହାପ୍ରଭୁ ହିଁ ଜାଣିଛନ୍ତି ଆଜ୍ଞା। ସେଥିପାଇଁ ଉଭୟ ପୁରୁଷ ଓ ମହିଳା ମାନେ ଏହି ଅନନ୍ତ ବ୍ରତ ପାଳନ କରନ୍ତି।
ଥରେ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅନନ୍ତ ବ୍ରତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରାଯାଇଥାଏ ବୋଲି ପାଳନକାରୀ ମାନଙ୍କର ମତ ରହିଛି ଆଜ୍ଞା। ଥରେ ଆରମ୍ଭ କଲେ ବେଶୀ ନୁହଁ, 14 ବର୍ଷ ବ୍ରତ କରିବାକୁ ପଡ଼ିଥାଏ। ଗୋଟିଏ ବର୍ଷରେ ଗୋଟିଏ ଥର ଆଜ୍ଞା କରିବେ, ବେଶୀ ନୁହଁ। ଗୋଟିଏ ବର୍ଷରେ ଗୋଟିଏ ଥର ଅନନ୍ତ ବ୍ରତ ପଡ଼ିବ। କାହିଁକିନା ଏକାଦଶୀ ଯେଭଳି ଭାବରେ ମାସକୁ ଦୁଇଥର ପଡୁଛି ସେଭଳି ନାହିଁ। ପୁଣି ୟା ଦ୍ୱାରା ଅନେକ ପ୍ରକାରର ଖାଇବାର ସେଭଳି ଭାବରେ ଏତେ ମଧ୍ୟ କଷ୍ଟତା ନାହିଁ। ଯେପରି ଭାବରେ କିଛି ଆପଣ ଖାଇବେ ନାହିଁ, ଏଭଳି ମଧ୍ୟ ସେ ତା ଦେହରେ ନଥାଏ। କଣ କରିବେ ନା ନିଷ୍ଠାର ସହିତ ଏହି ବ୍ରତ ପାଳନ କରାଯାଇଥାଏ ବୋଲି ବ୍ରତ ପାଳକ ମାନଙ୍କର ମତ ରହିଛି। ଏହି ଦିନ ପ୍ରାତରୁ ଉତ୍ଥାପନ କରି ଉଠିବା ସହିତ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତଙ୍କର, ଯୋଉ ଧାତୁ ନିର୍ମିତ ଅନନ୍ତ ପାଖରେ କାହା କାହା ପାଖରେ ଥାନ୍ତି, ସେଇ ଅନନ୍ତଙ୍କର ପୂଜା ଅର୍ଚ୍ଚନା କରିବା ସହିତ ମଧ୍ୟ ନିର୍ମିତ ଅନନ୍ତଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯାଇଥାଏ। ଅନନ୍ତ ଦେବଙ୍କର ପ୍ରତିମା ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ, ଚତୁର୍ଭୁଜ ବିଶିଷ୍ଟ ହେବା ସହିତ ଆବଶ୍ୟକ ମଧ୍ୟ ରହିଛି। ତାଙ୍କର ଶିରର ଓ ବସ୍ତ୍ର ଶୁକ୍ଳ ବସ୍ତ୍ର ନାନା ଅଳଙ୍କାର ସହିତ ଚାରିଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଦି ଆୟୁଧମାନ ଧାରଣ କରିଥାନ୍ତି। ବ୍ରତ ପାଳନ ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ଆଜ୍ଞା ସ୍ନାନ, ବିଭିନ୍ନ ପ୍ରକାରର ବସ୍ତ୍ର ପରିଧାନ ଅନନ୍ତେ ଗୋଟିଏ ପଦ୍ମମଣ୍ଡଳ ବା ଭଦ୍ରମଣ୍ଡଳ, ଶାଳଗ୍ରାମ ବା ଧାତୁ ମୂର୍ତ୍ତି ପ୍ରତିମାଙ୍କୁ ମଧ୍ୟ ରଖି ବିବିଧ ଉପଚାର ପୂଜା କରାଯାଇଥାଏ। ଏହି ସମୟରେ ଅଷ୍ଟକୁଳା ନାଗଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଅନନ୍ତ ଯେପରି ଭାବରେ ଅନନ୍ତ ନାଗ ରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣମ, ଏଭଳି ଭାବରେ ଅନେକ ପ୍ରକାରର ସ୍ତୁତି ରଖାଯାଇଛି। ସେ ଅନନ୍ତଙ୍କୁ ମଧ୍ୟ ଧ୍ୟାନ କରାଯାଇଥାଏ। ଏଠାରେ ମଧ୍ୟ ଏହି ସମୟରେ ଅଷ୍ଟକୁଳା ନାଗମାନଙ୍କୁ ମଧ୍ୟ ପୂଜା କରାଯିବା ସହିତ ପୁରାଣରେ ପୁରାଣ ଯାହା ରହିଛି, ପୁରାଣ ବ୍ରତକୁ ଫିଟାଇ ତାପରେ ପରେ ମଧ୍ୟ ଆପଣ ଯୋଉ ବ୍ରତକୁ ଧାରଣ କରିଥାନ୍ତି, ପୁରୁଣା ବ୍ରତକୁ ମଧ୍ୟ ଫିଟାଇ ନୂତନ ବ୍ରତ ମଧ୍ୟ ଧାରଣ କରିଥାନ୍ତି। ବ୍ରତର ପୁସ୍ତକ ମଧ୍ୟ ପାଠ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର କଞ୍ଚା କ୍ଷୀରରେ ମଧ୍ୟ କୁହାଯାଇଛି, ଯୋଉ ପୁରୁଣା ବ୍ରତକୁ ଫିଟାଇ କଞ୍ଚା କ୍ଷୀରରେ ପକାଇ ବିସର୍ଜନ କରିବା ପରେ ନୂଆ ଯୋଉ ସମ୍ପୂର୍ଣ୍ଣ ଭାବରେ ନୂତନ ବସ୍ତ୍ର ବ୍ରତକୁ ମଧ୍ୟ ଧାରଣ କରାଯାଇଥାଏ। ପୁରୁଷମାନେ ଦକ୍ଷିଣ ହସ୍ତରେ ବାହୁମୂଳ ଓ ସ୍ତ୍ରୀ ଲୋକମାନେ ବାମ ହସ୍ତ ବାହୁମୂଳରେ ଏହି ବ୍ରତକୁ ଧାରଣ କରି ବ୍ରତଧାରୀ ମାନେ ଆଜ୍ଞା କୁଶଳାଗ୍ରାମ ଗ୍ରାମେ ଗ୍ରାଏ ଚନ୍ଦନ ଦ୍ୱାରା ସର୍ପାକୃତି, ଗୋଟେ କୁଶ ଚନ୍ଦନ ଦ୍ୱାରା ଗୋଟେ ସର୍ପାକୃତି ଅନନ୍ତଙ୍କର ପ୍ରତିମା ମଧ୍ୟ ନିର୍ମାଣ କରି ଧୋଇ ସେଇ ଉଦକ ପାନ କରିଥାନ୍ତି। ଏହି ବ୍ରତର ସ୍ୱତନ୍ତ୍ରତା ରହିଛି। ଏହି ବ୍ରତର ଅତୀବ ପୁଣ୍ୟତମ ଅଟେ। ପାପାଚରଣ କରୁଥିବା ବ୍ୟକ୍ତି ଆଜ୍ଞା, ପାପକୁ ଆଚରଣ କରୁଥିବା ବ୍ୟକ୍ତି ଯଦି କରିଥାଏ, ତାହେଲେ ମଧ୍ୟ ସେ ଧର୍ମାତ୍ମା ହୋଇଯାଇଥାଏ। ଆଉ ଏଇ ପାପାଚରଣ ନ କରି ଧାର୍ମିକ ଜୀବନ ଚର୍ଯ୍ୟା ପାଇଁ ମଧ୍ୟ ଏ ଅନନ୍ତ ବ୍ରତରୁ ଉପଦେଶ ମିଳିଥାଏ। କାହିଁକିନା ଭବିଷ୍ୟ ପୁରାଣରେ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିରଙ୍କର ସମ୍ବାଦରେ ଏହି ବ୍ରତର ମାହାତ୍ମ୍ୟ ଆଜ୍ଞା ରହିଛି। ଏହି ବ୍ରତର ସ୍ୱତନ୍ତ୍ର ଭାବରେ ମାହାତ୍ମ୍ୟ ଆଜ୍ଞା ରହିଛି।
ବିନା ମାହାତ୍ମ୍ୟରେ ବ୍ରତ ହୋଇନାହିଁ। ଏ ବ୍ରତ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯାହା ବର୍ଣ୍ଣନା କରାଯାଉଛି ଆଜ୍ଞା, ପଦ୍ମ ପୁରାଣ ଅନ୍ତର୍ଗତ ମହାପ୍ରଭୁଙ୍କର କଣ କହୁଛନ୍ତି ନା, ଭବିଷ୍ୟ ପୁରାଣରେ ମଧ୍ୟ, ଭବିଷ୍ୟ ପୁରାଣରେ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦରେ ଏହି ବ୍ରତର ମହିମା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଚତୁର୍ବର୍ଗ ଫଳ ଲାଭ ପାଇଁ କି କି ବ୍ରତ ପାଳନ ବୋଲି ଯୁଧିଷ୍ଠିର ପ୍ରଶ୍ନରେ ଶ୍ରୀକୃଷ୍ଣ ଏ ଅନନ୍ତ ବ୍ରତ ପାଳିବାକୁ ତାଙ୍କୁ ଉପଦେଶ ଦେଇଥିଲେ। ବ୍ରତ ଅନୁଯାୟୀ ସତ୍ୟଯୁଗରେ ବିଶିଷ୍ଟ ବା ବିଶିଷ୍ଟ ଗୋତ୍ରରେ ସାମନ୍ତ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀ ଥିଲେ ଭୃଗୁ କନ୍ୟା ଦୀକ୍ଷା। ଉଭୟଙ୍କର ମିଳନରୁ ସୁଶୀଳା ନାମରେ ଏକ କନ୍ୟା ଜନ୍ମିଥିଲା। ଦିନାନ୍ତରେ ଜ୍ୱର ରୋଗରେ ପଡ଼ି ଦୀକ୍ଷା ଦେହତ୍ୟାଗ କରିବାରୁ ସୁମନ୍ତ ବ୍ରାହ୍ମଣ ଧର୍ମପତ୍ନୀଙ୍କ କନ୍ୟା କର୍କସାଇଙ୍କୁ ଦ୍ୱିତୀୟ ବିବାହ କଲେ। ସ୍ୱଭାବରେ ମୁଖରା ଓ କଳିହୁଡ଼ି କର୍କସା ସୁଶୀଳା କନ୍ୟାକୁ ମୋଟେ ସହ୍ୟ କରିପାରୁନଥିଲେ। ପ୍ରାପ୍ତି ହେବା ପୂର୍ବରୁ ସୁଶୀଳାଙ୍କର ବିବାହ କୌଣ୍ଡନ୍ୟ ନାମକ ଜଣେ ବ୍ରାହ୍ମଣ ଯୁବକଙ୍କର ସହିତ ସମ୍ପାଦନ ହେଲା। କିନ୍ତୁ ଜ୍ୱାଇଁଙ୍କୁ ଯୌତୁକ ନ ଦେବାରୁ ସ୍ଥିର କରି କର୍କସା ଘରେ ଥିବା ସବୁ ସାମଗ୍ରୀ ନେଇ ପିତ୍ରାଳୟକୁ ପଳାଇଲେ। ମାତ୍ର ଚାଉଳ ଗଣ୍ଡେ ଯୌତୁକ ଦେଇ ସୁମନ୍ତ ଝିଅ ଜ୍ୱାଇଁଙ୍କୁ ବିଦା କଲେ। ବାଟରେ ଯାଉ ଯାଉ ଏକ ନଦୀ ତଟରେ ମହିଳାମାନେ ନାଲି ଲୁଗା ପିନ୍ଧି ଏହି ବ୍ରତ, ଅନନ୍ତ ବ୍ରତ ପାଳନ କରୁଥିବା ଦେଖିଲେ। ସୁଶୀଳା ସେମାନଙ୍କ ଠାରୁ ନିଜ ନିଜେ ବ୍ରତ କରିବାର କଥା ପଚାରିଲେ। ଏ ଅନନ୍ତ ବ୍ରତ କଣ, ଆପଣମାନେ କଣ କରୁଛନ୍ତି? ଯେତେବେଳେ ପଚାରିଲେ ଆଜ୍ଞା, ଜଣେ ପଚାରିଲେ ବ୍ରତ କହିବାର ନିୟମ ରହିଛି ଆଜ୍ଞା, ଆପଣ କଣ କରୁଛନ୍ତି? କାହିଁକି ନା ଆମ ଧର୍ମ ଆଜ୍ଞା ୟା ଦ୍ୱାରା ବଢିଥାଏ। କାହିଁକି ନା ଆମେ ଯୋଉ ଭକ୍ତି କରୁଛନ୍ତି, ଏ ଭକ୍ତିରେ କେତେ ପ୍ରକାର ଦେଖାଣିଆ ଭକ୍ତି ଅଛି। କିନ୍ତୁ ଆପଣଙ୍କୁ ଜଣେ ପଚାରିଲେ, ମହାପ୍ରଭୁଙ୍କୁ ଆପଣ କିପରି ଭାବରେ ସେବା କରୁଛନ୍ତି, କିପରି ଭାବରେ ଆପଣ ପୁଷ୍ପମାଳକୁ ପ୍ରଦାନ କରୁଛନ୍ତି, କଣ ପରେ କଣ କରୁଛନ୍ତି, ତାଙ୍କୁ ବତେଇ ଦେବା ନିହାତି ଭାବରେ ଆବଶ୍ୟକତା ରହିଛି। କାହିଁକି ନା ସେ ପ୍ରଶ୍ନକର୍ତ୍ତା ମଧ୍ୟ ସେଭଳି ଭାବରେ ପ୍ରଶ୍ନ କରିବା ଦରକାର। କିପରି ଭାବରେ ନା ଗୀତାରେ କୁହାଯାଇଛି, ପ୍ରଣାମ ପୂର୍ବକ ପ୍ରଶ୍ନ କରିବେ ଆଉ ଜଣକୁ, ଯେପରି ଭାବରେ ନମ୍ର ଭାବ ରହିଥିବା ଦରକାର। ଜିଜ୍ଞାସା ଉଦ୍ଦେଶ୍ୟରେ ପ୍ରଶ୍ନ କରିବେ, ପରୀକ୍ଷା ଉଦ୍ଦେଶ୍ୟରେ ପ୍ରଶ୍ନ କଲେ ତାର ଉତ୍ତର ପ୍ରାପ୍ତି ହେବ, କିନ୍ତୁ ଜ୍ଞାନ ପ୍ରାପ୍ତି ହେବ ନାହିଁ, ଯୋଉ ଜ୍ଞାନ ଦ୍ୱାରା ଆପଣ ଜାଣିପାରିବେ। ସେଭଳି ଭାବର ସହିତ ଯେତେବେଳେ ଗମନ କରୁଥିଲେ, ଯିବା ସମୟରେ ମହାପ୍ରଭୁଙ୍କର ସୁଶୀଳା ସେମାନଙ୍କ ଠାରୁ ସମସ୍ତ ପ୍ରକାରର ପଚାରିଲେ। ପଚାରିବା ପରେ ସେମାନେ ମଧ୍ୟ କହିଲେ। ସୁଶୀଳା ସେମାନଙ୍କ ଠାରୁ ଶିଖି ନିଜେ ବ୍ରତ କରିବା ପାଇଁ ଇଚ୍ଛା ହେଲା। ବ୍ରତ କରିବି, ବ୍ରତ କରି ଯେପରି ଭାବରେ ମୋର ମା ସିନା ସାବତ ମା ସବୁ ନେଇକି ପଳେଇଲେ, ଦବା ଲୋକ ଆଜ୍ଞା ଜଣେ ଅଛନ୍ତି, ସିଏ ହେଉଛନ୍ତି ମହାପ୍ରଭୁ। ବ୍ରତକୁ ଆରମ୍ଭ କଲେ। କୁହାଯାଇଛି ଯେ ମହାପ୍ରଭୁଙ୍କର ସେ ବ୍ରତ କଲେ ଫଳରେ କୌଣ୍ଡନ୍ୟଙ୍କର ଘର ଧନ ରତ୍ନ ଓ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଗଲା। ଦିନେ କୌଣ୍ଡନ୍ୟ କର୍କଶାଙ୍କର ହାତରେ ଥିବା ସମ୍ପତ୍ତି ନଷ୍ଟ ଭ୍ରଷ୍ଟ ହୋଇଗଲା। କୌଣ୍ଡନ୍ୟ ପୁଣି ଅନନ୍ତ ବ୍ରତ ପାଳନ କରି ନିଜର ହୃତ ବିଭବ ବୈଭବ ମଧ୍ୟ ଫେରି ଆସିଥିଲା। ଏପରିକି ବିଦ୍ୟାଦାନ କରିନଥିବା ବିଦ୍ୟା ପ୍ରାପ୍ତି ହୋଇଥାଏ। ଧେନୁ କର୍ମ ଯେପରି ଭାବରେ ଧେନୁ ନଥିଲେ ଧେନୁ ପ୍ରାପ୍ତି ହୋଇଯାଇଥାଏ।
ବୃଷଭ, ହସ୍ତି, ଗଦର୍ଭ ଓ ପୁଷ୍କରଣୀ ମାନେ ମଧ୍ୟ ଅନନ୍ତ ବ୍ରତ ପାଳନ କରି ଅଭିଶାପରୁ ମୁକ୍ତ ହୋଇଯାଆନ୍ତି। ଖାଲି ମନୁଷ୍ୟ ନୁହଁ, କୀଟ ପତଙ୍ଗ ମଧ୍ୟ ଏ ଅନନ୍ତ ବ୍ରତ କରି ସେ ଜନ୍ମରୁ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଆଗକୁ ବଢିବାର ଯାହାକି ଅଛି ଯେ କି ଏଇ ଯୋନି ଜନ୍ମର କଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଅନନ୍ତ ବ୍ରତ ପାଳନ କରି ଅଭିଶାପରୁ ମଧ୍ୟ ସମସ୍ତେ ମୁକ୍ତି ହୋଇଥାନ୍ତି। ଏହି ଆଖ୍ୟାନଟି ବର୍ଣ୍ଣନା କରାଯିବା ସହିତ ଶୁଣିବା ପରେ ପରେ ଭବିଷ୍ୟ ପୁରାଣର କଥା ଆଜ୍ଞା। ତେଣୁ ଶ୍ରଦ୍ଧାର ସହିତ ସମସ୍ତେ ମଧ୍ୟ ଆଜି ଯୋଉ ଭିଡ଼ ଆଜ୍ଞା ଆପଣ ଦେଖୁଛନ୍ତି, ମନ୍ଦିରରେ ଆଜି ଏତେ ଭିଡ଼, ସିଂହଦ୍ୱାରରେ ଏତେ ଭିଡ଼, କାରଣ କଣ ନା ସମସ୍ତେ ଅନନ୍ତ ବ୍ରତ ଯୋଉମାନେ କରିଛନ୍ତି ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ମନ୍ଦିରକୁ ଆଜ୍ଞା। ଅନନ୍ତ ବାସୁଦେବଙ୍କର ମନ୍ଦିରରେ ବ୍ରତ ବନ୍ଧନ କରିବେ, ଯେଉଁଠାରେ ମଧ୍ୟ ଅନନ୍ତ ରହିଛନ୍ତି ସେଠାରେ ପୂଜା ଅର୍ଚ୍ଚନା କରି ବ୍ରତ ବାନ୍ଧି ପୁନର୍ବାର ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଭଳି ଭାବରେ ତାଙ୍କର ଭାବନା ରଖି ଆଜ୍ଞା ଆସିଛନ୍ତି। ସେଥିପାଇଁ ଆହୁରି ମଧ୍ୟ ମହାପ୍ରଭୁଙ୍କର ଏଠାରେ ଯେପରି ଭାବରେ ଭିଡ଼, ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମହାପ୍ରଭୁ ଅନନ୍ତ ବାସୁଦେବଙ୍କର ମନ୍ଦିର ଥିବାବେଳେ ସେଠାରେ ମଧ୍ୟ ଭିଡ଼ ରହିଛି। ଶ୍ରୀମନ୍ଦିରର ଭିତରେ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ ହେଇପାରିବ, ତା ସହିତ ଅନନ୍ତ ବ୍ରତର ମଧ୍ୟ ସେ ବ୍ରତ ମଧ୍ୟ ବାନ୍ଧି ପାରିବେ, ସେଥିପାଇଁ ମଧ୍ୟ ଧାଇଁ ଆସିଛନ୍ତି ଆଜ୍ଞା। ତା ସହିତ ବିଭିନ୍ନ ପ୍ରକାରର ଆଜ୍ଞା ଫଳ ମଧ୍ୟ ନେଇକି ଆସିଥାନ୍ତି, ବିଭିନ୍ନ ପ୍ରକାରର ମଧ୍ୟ ପୁଷ୍ପ ମଧ୍ୟ ନେଇକି ଆସିଥାନ୍ତି। ଇଏ ବ୍ରତର ସ୍ୱତନ୍ତ୍ରତା ଆଜ୍ଞା ରହିଛି, ଯୋଉ ବ୍ରତକୁ ସମସ୍ତେ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି, ସମସ୍ତେ ପାଳନ କରିପାରିବେ। ଯାହାର ଯେଉଁଭଳି ଭାବର ଶକ୍ତି ଅଛି ଆଜ୍ଞା, ସେ ସେଇଭଳି ଭାବରେ ମହାପ୍ରଭୁଙ୍କୁ ପୂଜା କରିଥାଏ। ଆପଣମାନେ ମଧ୍ୟ ସେଇଭଳି ଭାବରେ ପୂଜା କରନ୍ତୁ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ଅନନ୍ତ ବ୍ରତ ସହିତ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର, କାହିଁକି ନା ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମଇଲମ, ମଇଲମ ପରେ ପରେ ମହାପ୍ରଭୁଙ୍କର ବିଶେଷ ଭାବର ସହିତ ସମସ୍ତ ପ୍ରକାରର ଆରମ୍ଭ ହୋଇଯାଇଥାଏ ନୀତିକାନ୍ତି। 5ଟା 20 ମିନିଟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ କୁହାଯାଇଛି ଯେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଏବେ ବେଶ ମଇଲମ ହୋଇ ବେଶ ମଧ୍ୟ ଚାଲିଛି। ଅର୍ଥାତ୍ ତଡ଼ପ ଉତ୍ତରୀକୁ ପରିଧାନ କରି ଯେତେବେଳେ ଅବକାଶ ସରି ଚାଲିଲା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଥାଏ। ଯେପରି ଭାବରେ ପତିତପାବନଙ୍କୁ ଆପଣ ଦେଖୁଛନ୍ତି, କାଲିର ଯେକୌଣସି ବେଶ ମହାପ୍ରଭୁଙ୍କର ଥିଲା ତାକୁ ଉଲାଗି କରିସାରିଲା ପରେ ପରେ ତଡ଼ପ ଉତ୍ତରୀରେ ଚକାନୟନ ପତିତପାବନ ଦର୍ଶନ ଦଉଛନ୍ତି ଆଜ୍ଞା। ଏଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସେଠାରେ ଚକା ବୈଠି ପକାଇ ଚକାସନରେ ବିରାଜମାନ ପୂର୍ବକ ସମସ୍ତଙ୍କୁ ମଧ୍ୟ ସେଇ ଭାବପୂର୍ଣ୍ଣର ସହିତ ମହାପ୍ରଭୁ ମଧ୍ୟ ଦର୍ଶନ ଦଉଛନ୍ତି। ମହାପ୍ରଭୁଙ୍କର କୁହାଯାଇଛି ଯେ ବିଭିନ୍ନ ପ୍ରକାରର ଯେଉଁଭଳି ଭାବରେ ଯିଏ ଆଜ୍ଞା ଡାକିଥାଏ, ସେ ସେଇଭଳି ଭାବର ସହିତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏ। ଆପଣ ଯେକୌଣସି ଭାବକୁ ଦେଖି ମହାପ୍ରଭୁ କହିଛନ୍ତି, ଯାହାର ଯେମନ୍ତ ସ୍ୱଭାବକୁ ଦେଖି ମହାପ୍ରଭୁ ତାହାର ମଧ୍ୟ ଅଭାବ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଡାକନ୍ତୁ। ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ରହିଛି ଆଜ୍ଞା। ଅନେକ ମାର୍ଗ ଭିତରେ ଭକ୍ତି ମାର୍ଗ ହେଉଛି ସର୍ବଶ୍ରେଷ୍ଠ। କାରଣ କୁହାଯାଇଛି ଭକ୍ତି ମାର୍ଗ ପୁଣି ଗୋଟିଏ ପ୍ରକାର ନୁହଁ। ସେ ଗୋଟିଏ ପ୍ରକାର ହେଇଥିଲେ କଷ୍ଟସାଧ୍ୟ ହୋଇଥାନ୍ତା।
ଇଏ ନଅ ପ୍ରକାର ରହିଛି। ଯେକୌଣସି ଭକ୍ତିକୁ ଆପଣ ଆପଣେଇ ନେଲେ ମହାପ୍ରଭୁ ମିଳିଯିବେ। ତା ଭିତରେ ନଅ ପ୍ରକାର ଭକ୍ତି ଭିତରେ ମହାପ୍ରଭୁଙ୍କର ଶ୍ରବଣ ଭକ୍ତି ପ୍ରଥମ ଭକ୍ତି ଆଜ୍ଞା। ଏ ଶ୍ରବଣ ଭକ୍ତି, ଶ୍ରବଣ ଯିଏ ମଧ୍ୟ କରିବ, କେବଳ ମହାପ୍ରଭୁଙ୍କର ନାମ ଜପିବା ପାଇଁ ଦରକାର ନାହିଁ। ହାତ ଚାଲିବ, ପାଟି ଚାଲିବ, ଏତେ ପ୍ରକାର ମୁଁ ଚଲେଇ ପାରିବିନି। ଗୋଟିଏ ଇନ୍ଦ୍ରିୟ ଯଦି ଆପଣ ଖାଲି ମଧ୍ୟ ମହାପ୍ରଭୁଙ୍କର ପାଇଁ ସମର୍ପିତ ହୋଇଯିବେ, ତାହେଲେ ମଧ୍ୟ ଆପଣଙ୍କର ପାଖରେ ଭକ୍ତି ଜାଗ୍ରତ ହେଇଯିବ। ସିଏ ଗୋଟିଏ ଭକ୍ତି କଣ ନା, ଗୋଟିଏ ଇନ୍ଦ୍ରିୟ ହଉଛି କେବଳ ସର୍ବ ଶ୍ରବଣ ଇନ୍ଦ୍ରିୟକୁ ଆପଣ ଯଦି ଖୋଲି ଦିଅନ୍ତି ମଧ୍ୟ, ଶ୍ରବଣ ଇନ୍ଦ୍ରିୟକୁ ଯଦି ଆପଣ କେବଳ ଉନ୍ମୁକ୍ତ କରି ରଖନ୍ତି ମହାପ୍ରଭୁଙ୍କର ପାଇଁ, ତାହେଲେ ମଧ୍ୟ ଆପଣଙ୍କର ମୁକ୍ତି ସୁନିଶ୍ଚିତ, ଭକ୍ତି ପ୍ରାପ୍ତି ନିଶ୍ଚିତ ଭାବରେ ରହିଛି। ଶ୍ରବଣ ଇନ୍ଦ୍ରିୟ, ଶ୍ରବଣ ଦ୍ୱାରା ମହାପ୍ରଭୁଙ୍କର ଭକ୍ତି ହୋଇଥାଏ। ସେଥିପାଇଁ ପ୍ରଥମ ରଖାଗଲା ଶ୍ରବଣ। ଆପଣ କହିବେ, ମୋର ଏତେ ନିଷ୍ଠା ନାହିଁ, ମୁଁ ଏତେ ସମୟ ଶ୍ରବଣ କରିପାରିବିନି, ଧୈର୍ଯ୍ୟ ନାହିଁ। ତାହେଲେ ଅଧୈର୍ଯ୍ୟମାନଙ୍କୁ ମଧ୍ୟ ମହାପ୍ରଭୁ କହିଛନ୍ତି, ଆପଣ ଅଧୈର୍ଯ୍ୟ ହେଉଛନ୍ତି ତ ଧୈର୍ଯ୍ୟ ରଖିବା ପାଇଁ କଣ କରିବେ ନା, ଆପଣ ଚାଲୁଥିବେ, ବୁଲୁଥିବେ, ଡେଉଁଥିବେ, ନାଚୁଥିବେ, କୁଦୁଥିବେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ନାମ ନେଇ ଆପଣ କଣ କରିପାରିବେ? ଭବ ତରଙ୍ଗିଣୀରୁ ଉଦ୍ଧାର ହେଇପାରିବେ, ଭକ୍ତି ଜାଗ୍ରତ ହେଇପାରିବ। ତାର ନାମ ହଉଛି କୀର୍ତ୍ତନ। ନାଚିବେ, ଗାଇବେ, ତା ସହିତ ବିଭିନ୍ନ ପ୍ରକାରର ନାଚିବା ଗାଇବା ସହିତ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଭକ୍ତି ପ୍ରାପ୍ତି ହେବ। ସ୍ମରଣମ, କିଛି କରିବା ଦରକାର ନାହିଁ। ମୋର ଶରୀର ବୃଦ୍ଧ ହୋଇଗଲାଣି ଯେ ଭାବୁଥିବେ ଆଜ୍ଞା, ମୁଁ କୀର୍ତ୍ତନ କରିପାରିବି ନାହିଁ, ପାଟି ମଧ୍ୟ ଫିଟେଇ ପାରିବି ନାହିଁ, ମୋର ଶ୍ରବଣ ଇନ୍ଦ୍ରିୟ ମଧ୍ୟ କାମ କରୁନି ଠିକ ସେ, ତାହେଲେ କଣ କରିବା ଦରକାର ନା, ସ୍ମରଣମ, କେବଳ ମହାପ୍ରଭୁଙ୍କୁ ସ୍ମରଣ କର, ତାହା ଦ୍ୱାରା ମଧ୍ୟ ଭକ୍ତି ପ୍ରାପ୍ତି ହେଇଯିବ। କିପରି ଭାବରେ ନା, ମହାପ୍ରଭୁଙ୍କର ମୂର୍ତ୍ତିକୁ ଆପଣ ମନ ଭିତରେ ଧାରଣ ପୂର୍ବକ ସ୍ମରଣ କରନ୍ତୁ। ସ୍ମରଣମ ପାଦ ସେବନମ, ଯେ ସ୍ମରଣ କରିପାରିବ ସିଏ ମଧ୍ୟ ମହାପ୍ରଭୁଙ୍କର ସେଇ ଭକ୍ତି ପ୍ରାପ୍ତି ହେବ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନ, ଯିଏ ଯାହାର ଇଚ୍ଛା କରିଥାଏ, ମହାପ୍ରଭୁ ଆପଣଙ୍କୁ ମୁଁ ଅର୍ଚ୍ଚନ କରିବା ପାଇଁ ଇଚ୍ଛା କରିଛି, ତାହା ଦ୍ୱାରା ମଧ୍ୟ ପ୍ରାପ୍ତି ହେବେ। ଅର୍ଚ୍ଚନ କିପରି ଭାବରେ କରିବେ ନା, ଏପରି ଭାବରେ କରିବେ ଯେପରି ଭାବରେ ମା ପୁଅକୁ ସଦା ସର୍ବଦା ସେବା କରୁଥାଏ, ସେଇଭଳି ଭାବର ସହିତ ଛୋଟ ବାଳକ ରୂପରେ ସେବା କରୁଥାଏ। ଉଠିବା ଠାରୁ ଶୟନ ଯିବା ପର୍ଯ୍ୟନ୍ତ ତା ସହିତ ଲାଗିଥାଏ। ସେଇଭଳି ଭାବର ସହିତ ବିଭିନ୍ନ ପ୍ରକାରର ଉପଚାର ଦେଉଥାଏ। କେତେବେଳେ କଣ ଦରକାର ସେ କଥା ସମସ୍ତ ପ୍ରକାର ବୁଝୁଥାଏ ମା। ସେଇଭଳି ଭାବରେ ଅର୍ଚ୍ଚନ କରିବା ଦରକାର। ଅର୍ଚ୍ଚନ ସାଧାରଣ କଥା ନୁହଁ ଆଜ୍ଞା। ଯେପରି ଭାବରେ ଏବେ ସମସ୍ତେ ଆଜ୍ଞା କରୁଛନ୍ତି ଅର୍ଚ୍ଚନ, ସେ ସେଭଳି ଅର୍ଚ୍ଚନ କରାଯାଏ ନାହିଁ। ସକାଳେ ଟିକେ ଫୁଲ ଦେଇଦେବେ, ଧୂପ ଟିକେ ଦେଇଦେବେ, ଦୀପ ଟିକେ ଜାଳିଦେବେ, ଭୋଗ ଟିକେ ଲଗେଇଦେବେ, ସରିଗଲା। ତା ପରଦିନ ସକାଳକୁ ଆଜ୍ଞା କଣ ଏଭଳି ଅର୍ଚ୍ଚନ କରାଯାଏ ନାହିଁ। ନା, ମୁଁ ବି ଅର୍ଚ୍ଚନ କରୁଛି, ସେ ସମସ୍ତେ କହିଥାନ୍ତି। ଏ ଅର୍ଚ୍ଚନର ଲାଭ କଣ? ଏ ଅର୍ଚ୍ଚନର ଲାଭ ଆଜ୍ଞା କଣ ନା, ଯେପରି ଭାବରେ ଆଜ୍ଞା ଦୂର ଦେଶକୁ ଜଣେ ଯିବାର ଅଛି, ଆପଣ ଅଯୋଧ୍ୟା ଯିବାର ଅଛି, ବୃନ୍ଦାବନ ଯିବାର ଅଛି, ଆପଣଙ୍କୁ ମାର୍ଗ ମଧ୍ୟ ପଡ଼ିଛି, ରାସ୍ତା ପଡ଼ିଛି ଆଜ୍ଞା, ଆପଣ କେତେ ଶୀଘ୍ର ଯିବା ପାଇଁ ଚାହୁଁଛନ୍ତି? କାହିଁକି ନା ଏ ଶରୀର ଆଜି ଅଛି, କାଲିକି ଥିବ କେହି କହିପାରିବେ ନାହିଁ, କିନ୍ତୁ ବୃନ୍ଦାବନ ଯିବାର ଆଶାଟା ଆଶାରେ ରହିଯିବ। କଣ କରିବେ ନା ଆପଣ ପାଦରେ ଚାଲିକି ଯିବା ପାଇଁ ଆରମ୍ଭ କରିବେ। କେଉଁ ଦିନ ପହଞ୍ଚିବେ, କେତେ ଦିନ ଲାଗିବ? ଆପଣ ଦୁଇ ଚକ୍ରିକା ଯାନରେ ବା ସାଇକେଲରେ ଯିବା ପାଇଁ ଇଚ୍ଛା କରିବେ, କେତେ ଦିନ ଲାଗିବ, କେତେ ଜାଗାରେ ରହିବେ? ଆପଣଙ୍କର ଇଚ୍ଛା ହେଲା ମୁଁ ଚାରି ଚକିଆରେ ଯିବି, ତା ଦେହରେ ମଧ୍ୟ କେତେ ଦିନ ଆପଣ ଲାଗିବ ତାହା ମଧ୍ୟ କେହି କହିପାରିବେ ନାହିଁ। ତା ସହିତ ଆପଣଙ୍କର ଇଚ୍ଛା ହେଲା ଟ୍ରେନରେ ଯିବା ପାଇଁ, ଆଉ ଟିକେ ଶୀଘ୍ର, ତାଠାରୁ ଶୀଘ୍ର ଫ୍ଲାଇଟରେ ଯିବି, ଆଜି ଯାଇକି ଆଜି ମଧ୍ୟ ବୁଲିକି ଆପଣ ଆସିପାରିବେ। ସେଥିପାଇଁ କୁହାଯାଇଛି ଖର୍ଚ୍ଚ ବଢିବ, ତତ୍ପରତା ବଢିବ। ସେଇଭଳି ଭାବର ସହିତ ଆମେ କଣ କରିଛନ୍ତି, ଅର୍ଚ୍ଚନ କରୁଛନ୍ତି ଯେ ଯେପରି ଭାବରେ ପାଦରେ ଚାଲି ଚାଲି ବୃନ୍ଦାବନ ଯିବାର ଯୋଉ ଭାବ ରହିଥାଏ, ସେଇ ଅନୁସାରେ ଆମେ ଆଜ୍ଞା ଅଛନ୍ତି। ଆମେ ଯଦି ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ମହାପ୍ରଭୁଙ୍କର ସହିତ କଥୋପକଥନ ହେବା, ତାହେଲେ ତାହାର ସମାଧାନ ପ୍ରାପ୍ତି ହେବ। କାହିଁକି ନା ସମସ୍ତେ ଚାହାନ୍ତି ସମାଧାନ। ବିନା ସମାଧାନରେ, ବିନା କାର୍ଯ୍ୟ ନ କରି କେହି ମଧ୍ୟ କିଛି ପାଇନାହାନ୍ତି କି ପାଇବେ ନାହିଁ। ମହାପ୍ରଭୁଙ୍କୁ ପାଇବାକୁ ହେଲେ ମଧ୍ୟ ସେଇଭଳି ଭାବର ସହିତ କିଛି ନା କିଛି ଭକ୍ତିକୁ ଆପଣ ସଞ୍ଚାରିତ କରିବାକୁ ପଡ଼ିବ, ଭକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ, ଆଉ ନିଜ ଭିତରେ ସେଇ ଭକ୍ତିକୁ ମଧ୍ୟ ପରିପକ୍ୱତା ଲାଭ କରିବାକୁ ପଡ଼ିବ, ନହେଲେ ମହାପ୍ରଭୁ ମିଳିବେ ନାହିଁ। ଏଇଭଳି ଭାବରେ ଅର୍ଚ୍ଚନା ବନ୍ଦନା କରାଗଲା। ବନ୍ଦନ କିପରି ଭାବରେ କରିବେ ନା ମହାପ୍ରଭୁଙ୍କୁ ହିଁ ବନ୍ଦନା କରିବେ। ବିଭିନ୍ନ ପ୍ରକାରର ସ୍ତୁତି ଅଛି, ତା ଦ୍ୱାରା ମଧ୍ୟ ବନ୍ଦନା କରିବା ଦ୍ୱାରା ମହାପ୍ରଭୁ ମିଳିବେ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଗୋଟିଏ ଗୋଟିଏ ସଂକଳ୍ପ ଆଜ୍ଞା, ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କଥାକୁ କିଛି ଶ୍ରବଣ କରିନାହିଁ ମୁଁ କିଛି କରିବି ନାହିଁ, ଏ ଭାବ ରହିଥାଏ। ମହାପ୍ରଭୁଙ୍କର ନାମ ନ ନେବା ପର୍ଯ୍ୟନ୍ତ, କୀର୍ତ୍ତନ ନ କରିବା ପର୍ଯ୍ୟନ୍ତ କିଛି କରିବି ନାହିଁ। ମହାପ୍ରଭୁଙ୍କର ସ୍ମରଣ ନ କରିବା ପର୍ଯ୍ୟନ୍ତ କିଛି କରିବି ନାହିଁ। ଏ ଯୋଉ ଭକ୍ତି, ଯୋଉ କୌଣସି ଭକ୍ତିକୁ ଆପଣ ଧରିଛନ୍ତି, ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବା ବିନା ମୁଁ କିଛି କରିବି ନାହିଁ, ମହାପ୍ରଭୁଙ୍କୁ ବନ୍ଦନା କରିବା ବିନା ମଧ୍ୟ କିଛି କରିପାରିବି ନାହିଁ, ଏଇ ଭାବ ଯେ ରଖିଥାନ୍ତି। ଅର୍ଚ୍ଚନମ ବନ୍ଦନମ ଦାସ୍ୟ, କେହି କେହି ଦାସ୍ୟ ଭାବରେ ଆଜ୍ଞା ମହାପ୍ରଭୁ ସର୍ବତ୍ର ରହିଛନ୍ତି। ଯେପରି ଭାବରେ ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁତା, ତୃଣରେ ମହାପ୍ରଭୁ ଅଛନ୍ତି, ତରୁରେ ମଧ୍ୟ ମହାପ୍ରଭୁ ଅଛନ୍ତି ଆଜ୍ଞା। ଆଜି ଅନନ୍ତ ବ୍ରତ, ଯାହାଙ୍କର ଅନ୍ତ ନାହିଁ ଆଜ୍ଞା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ସେ ହେଉଛନ୍ତି ଅନନ୍ତ। ସେଇ ଅନନ୍ତଙ୍କର ଯିଏ ବ୍ରତ କରିଥାନ୍ତି ଆଜ୍ଞା, କୌଣସି ସମ୍ପତ୍ତିର ମଧ୍ୟ ଅଭାବ ରହେ ନାହିଁ। ସେଇଥିପାଇଁ ଏ ବ୍ରତର ନିୟମ କିଛି ମଧ୍ୟ ରଖାଯାଇଛି। ସେ ନିୟମକୁ ଆପଣମାନେ ଶ୍ରବଣ କରୁଥିଲେ, କାହିଁକି ନା ସବୁ ଦେହରେ କିଛି ନା କିଛି ନିୟମ ରହିଛି। ଆପଣ ଘରଟିଏ ତୋଳିଲେ ନିୟମ ରହିଛି, ଆପଣ ଝାଡୁଟିଏ ମାରିଲେ ମଧ୍ୟ ନିୟମ ରହିଛି ଆଜ୍ଞା। ଝାଡୁ ମାରିବାର ନିୟମ ରହିଛି, କିପରି ଭାବରେ ଝାଡୁ ମାରିବେ। ସେଭଳି ଭାବରେ ଭକ୍ତି କରିବାର ମଧ୍ୟ ନିୟମ ରହିଛି। ବିନା ନିୟମରେ କିଛି ହୁଏ ନାହିଁ ଆଜ୍ଞା। ସେଥିପାଇଁ ଆପଣଙ୍କର ମନ ଭିତରେ ପ୍ରଥମେ ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ, ସେ ସମସ୍ତ ପ୍ରକାରର ସମାଧାନ ପ୍ରାପ୍ତି ହେଇଯିବ। ଆଉ କିଛି କରିବା ଦରକାର ନାହିଁ, କେବଳ ମହାପ୍ରଭୁଙ୍କର ନାମ ସ୍ମରଣ, ମହାପ୍ରଭୁଙ୍କର ଉଚ୍ଚାରଣ କରିବେ, ଆଉ ମହାପ୍ରଭୁଙ୍କୁ ସଦା ସର୍ବଦା ହିଁ ଆପଣ ଡାକୁଥିବେ, ତାହେଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ। ଦେଖୁଛନ୍ତି କିପରି ଭାବରେ ଚକା ଚକା ନୟନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତଙ୍କର ଆଜ୍ଞା ସୁଅ ଛୁଟୁଛି। ଗୁରୁବାର, ତା ସହିତ ଅନନ୍ତ ବ୍ରତ ମହାପ୍ରଭୁଙ୍କର ପାଖରେ ତ ସେଥିପାଇଁ ଆଜ୍ଞା ଅଗଣିତ ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଧାଉଁଛନ୍ତି ଯେ କି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦେଖିଦେବା ପାଇଁ, ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ, ତା ସହିତ ଅନନ୍ତ ନାରାୟଣଙ୍କୁ ମଧ୍ୟ ଟିକେ ଦର୍ଶନ କରିବା ପାଇଁ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେ ଅନନ୍ତ ନାରାୟଣ ଯାହାଙ୍କୁ ବର୍ଣ୍ଣନା କରାଯାଇଛି ଅପୂର୍ବ ଭାବର ସହିତ, ତାଙ୍କର ସ୍ତୁତିଗାନ ମଧ୍ୟ ରହିଛି। ସେଥିପାଇଁ ଭକ୍ତିର ସହିତ, ସ୍ମରଣ ସହିତ ମହାପ୍ରଭୁଙ୍କୁ ଆପଣ ଭକ୍ତି କରନ୍ତୁ। ଭକ୍ତି କରିବା ଦ୍ୱାରା ଭକ୍ତିରେ କ'ଣ ମିଳିଥାଏ? ଶକ୍ତି। ଭକ୍ତି ଦ୍ୱାରା ହିଁ ଶକ୍ତି ପ୍ରାପ୍ତି ହୋଇଥାଏ। ସେ ଶକ୍ତି କ'ଣ ହୋଇଥାଏ ନା ମହାପ୍ରଭୁଙ୍କୁ ଡାକିବାର ଶକ୍ତି ଆଜ୍ଞା। ଇଏ ଆଉ କାହା ପାଇଁ ନୁହଁ, ମହାପ୍ରଭୁଙ୍କୁ ହିଁ ପ୍ରାପ୍ତି ହେବାର ଇଏ ଅନନ୍ୟ ଉପାୟ ଆଜ୍ଞା। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆପଣଙ୍କର ମନ ଭିତରେ ଆପଣ, କାହିଁକି ନା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଦୁଇ ପ୍ରକାରର ଦର୍ଶନ ହୋଇଥାଏ ଆଜ୍ଞା। ମାନସିକ ଦର୍ଶନ, ଯାହାକି ପରୋକ୍ଷ ଦର୍ଶନ। ପ୍ରତ୍ୟକ୍ଷ ଦର୍ଶନ ଆପଣଙ୍କର ଆଖି ଖୋଲିବା ମାତ୍ରକେ କିଛି ସାଧନ ଦରକାର ହୁଏ ନାହିଁ, ୟାଦରେ ମନର ସାଧନତା ଦରକାର ହୋଇଥାଏ। ଏଠି କେବଳ ନୟନ ସହିତ ନୟନ ହିଁ ମିଳିଥାଏ ମହାପ୍ରଭୁଙ୍କର, ସେ ହେଉଛି ପ୍ରତ୍ୟକ୍ଷ ଦର୍ଶନ। ସେଥିପାଇଁ ତ ମହାପ୍ରଭୁ ପ୍ରତ୍ୟକ୍ଷରେ ବିରାଜମାନ କରି ସମସ୍ତଙ୍କୁ ସେଭଳି ଭାବରେ ଡାକିଥାନ୍ତି ଆଉ ଦର୍ଶନ ମଧ୍ୟ ଦେଇଥାନ୍ତି। ଆପଣ ତ ଦେଖୁଛନ୍ତି କିପରି ଭାବରେ ଥରକୁ ଥର ମଧ୍ୟ ମହାପ୍ରଭୁଙ୍କର ବାରିକେଟ ଖୋଲାଯାଉଛି, ପୁନର୍ବାର ଭକ୍ତବୃନ୍ଦମାନେ ଆସୁଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ତତ୍ପରତା ରଖିଛନ୍ତି। କାହିଁକି ନା ଟିକେ ମହାପ୍ରଭୁଙ୍କୁ ଦେଖିଦେଲେ ସବୁକିଛି ଆଜ୍ଞା, ସବୁକିଛି ସମାଧାନ ହୋଇଯାଇଥାଏ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ନ ହେଇଥିବ, ସେତେବେଳେ ମନ ମଧ୍ୟ ଅସ୍ଥିର, ଏ ଶରୀର ମଧ୍ୟ ଅସ୍ଥିର, ସବୁକିଛି ଆଜ୍ଞା ଅସ୍ଥିର। କିନ୍ତୁ ସ୍ଥିର କରନ୍ତି କିଏ ନା ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଆପଣ ସ୍ମରଣ କଲେ ସେ ମଧ୍ୟ ତା ଦେହରେ ମଧ୍ୟ ଅନେକ ପ୍ରକାରର ପ୍ରାପ୍ତି ହୋଇଥାଏ, ସ୍ଥିରତା ପ୍ରାପ୍ତି ହୋଇଥାଏ। କାହିଁକିନା ସ୍ଥିର ନହେଲେ କିଛି କରିପାରିବେନି ଆପଣ। ସେଥିପାଇଁ ଉପବାସ ବ୍ରତର ନିୟମ ଆଜ୍ଞା ସ୍ଥିରତା ରହିବା। ସେଥିପାଇଁ ଆଜି ଆପଣ ସେଇଭଳି ଭାବରେ ସ୍ଥିରର ସହିତ ନିଜ ଭିତରେ ମହାପ୍ରଭୁଙ୍କର ସେ ଅନନ୍ତ ନାରାୟଣଙ୍କୁ ସ୍ମରଣ ପୂର୍ବକ ତା ସହିତ ମହାପ୍ରଭୁଙ୍କୁ ଖାଲି ଉପବାସ କରିଦେବେ, ବ୍ରତ କରିଦେବେ, ଦେଖିଲା ବେଳକୁ ନିଜ କାର୍ଯ୍ୟରେ ନିଜେ ବ୍ୟସ୍ତ ଥିବେ, ଏଭଳି ଭାବରେ ହୁଏ ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଉପବାସ କରିଛନ୍ତି, ମହାପ୍ରଭୁଙ୍କର ବ୍ରତ କରିଛନ୍ତି, ମହାପ୍ରଭୁଙ୍କୁ ଆପଣ ଭଜନ କରନ୍ତୁ। କାହିଁକି ନା କୁହାଯାଇଛି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କଣ? ବିଭିନ୍ନ ପ୍ରକାର ନାମ ରହିଛି, ଯେପରି ଭାବରେ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଏଭଳି ଭାବରେ ଅନେକ ପ୍ରକାର ନାମ ରହିଛି ମହାପ୍ରଭୁଙ୍କର। ତ ପ୍ରାତ ସମୟରେ ସମସ୍ତ ପ୍ରକାରର ନୀତିକାନ୍ତିକୁ ଶ୍ରବଣ କରୁଥିଲେ, ତାପରେ ମଧ୍ୟ ଅନନ୍ତ ବ୍ରତ ମଧ୍ୟ ଶ୍ରବଣ କରୁଥିଲେ। ଏ କଥାକୁ ଆଗକୁ ବଢ଼େଇବା ପାଇଁ ମୋର ବଡ଼ ଭାଇ ଶେଷଦେବ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ଏ କଥାକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।